Good morning everyone. ଆଜିର ସେସନରେ ଆମେ ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ପାଇପାରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଷ୍ଟାଟିକ୍ ଜିକେ ସେସନ୍। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, Microbial type culture collection centre is situated at dash. ଆମର ଏ ଯେଉଁ microbial type culture collection centre କୋଉଠି ଅଛି? ଅପସନରେ ଅଛି ଆମର ବେଙ୍ଗାଲୁରୁ, ଚଣ୍ଡିଗଡ଼, ନ୍ୟୁ ଦିଲ୍ଲୀ ଆଉ ହାଇଦ୍ରାବାଦ। ତା ଆର କରେକ୍ଟ ଆନ୍ସର ହେଉଛି ଆମର ଇଏ ଆମର ଚଣ୍ଡିଗଡ଼ରେ ଅଛି। ତ କରେକ୍ଟ ଆନ୍ସର ହେଲା ଚଣ୍ଡିଗଡ଼। ଦେଖନ୍ତୁ, ଏ ଯେଉଁ microbial type culture collection centre ରହିଲା, ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଷ୍ଟାବ୍ଲିଶଡ ଇନ୍ 1986। ଆଉ ଆକୁ ସେଟଅପ୍ କିଏ କରିଥିଲା, କୋଉ କୋଉ ଇନଷ୍ଟିଚ୍ୟୁଟ୍ ଆକୁ ସେଟଅପ୍ କରିଥିଲେ ନା ସେଟଅପ୍ ବାଇ ଆମର Department of Biotechnology, DBT, Department of Biotechnology and ଆମର CSIR ବା Council of Scientific Industrial Research, CISR ଆକୁ ସେଟଅପ୍ କରିଥିଲେ। ଏଠି ଦେଖନ୍ତୁ, ଏଇଟା ଅପସନରେ ଅଛି ଆମର ବାଙ୍ଗାଲୋର। ବାଙ୍ଗାଲୋରରେ ଆମର କ'ଣ ଅଛି ନା ବାଙ୍ଗାଲୋରରେ ଆମର ଅଛି National Tuberculosis Centre, National Tuberculosis Centre, NTC। ଆଉ ଅଛି IISc, Indian Institute of Science ମଧ୍ୟ ଆମର ବାଙ୍ଗାଲୋରରେ ଅଛି, IISc। ଆଉ ଗୋଟେ ଅଛି ଆମର ଇନଷ୍ଟିଚ୍ୟୁଟ, ଆମର ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଆଷ୍ଟ୍ରୋଫିଜିକ୍ସ, ଏଇଟା ମଧ୍ୟ ଆମର ବାଙ୍ଗାଲୋରରେ ହିଁ ଅଛି। ନେକ୍ସଟ ଅପସନରେ ଅଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଆମର ଅଛି All India Malaria Research Institute, All India Malaria Research Institute. Indian Agri Research Institute ମଧ୍ୟ ଆମର ନ୍ୟୁ ଦିଲ୍ଲୀରେ ଅଛି। ସେମିତି ନେକ୍ସଟ ଅପସନରେ ଆମର ହେଲା ହାଇଦ୍ରାବାଦ। ହାଇଦ୍ରାବାଦରେ ଆମର ଅଛି ନ୍ୟାସନାଲ ଇନଷ୍ଟିଟ୍ୟୁସନ ଅଫ ନ୍ୟୁଟ୍ରିସନ ଆଉ Central Research of Dryland Agriculture ମଧ୍ୟ ଏଠି ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Messenger satellite launched by NASA is to study dash. ଆମର ଏ ଯୋଉ ମେସେଞ୍ଜର ସ୍ୟାଟେଲାଇଟ ରହିଲା, ଏ ମେସେଞ୍ଜର ସ୍ୟାଟେଲାଇଟକୁ କିଏ ଲଞ୍ଚ କରିଛି? ନାସା ଲଞ୍ଚ କରିଛି। ଆକୁ କୋଉ ଗ୍ରହକୁ ଷ୍ଟଡି କରିବା ପାଇଁ ନାସା ଆକୁ ଲଞ୍ଚ କଲା? ଅପସନରେ ଅଛି ମର୍କ୍ୟୁରୀ, ଭେନସ୍, ସଟର୍ନ ଆଉ ଜୁପିଟର। ତ ଆର କରେକ୍ଟ ଆନ୍ସର ହେଉଛି ଆମର ମର୍କ୍ୟୁରୀ ଗ୍ରହ ପାଇଁ ମେସେଞ୍ଜର ସ୍ୟାଟେଲାଇଟ ଲଞ୍ଚ କରିଛି ନାସା। ଏଠି ଯୋଉ ରହିଲା ମେସେଞ୍ଜର, ମେସେଞ୍ଜରର ଆମର ଫୁଲ ଫର୍ମ କ'ଣ? ମେସେଞ୍ଜରର ଫୁଲ ଫର୍ମ ହେଲା Mercury Surface Space Environment Geochemistry and Ranging. ତ ମେସେଞ୍ଜର ଫୁଲ ଫର୍ମ ହେଲା ଆମର Mercury Surface Space Environment Geochemistry and Ranging. ତ ଆକୁ ଆମର ଲଞ୍ଚ କେବେ କରାଯାଇଥିଲା ନା ଆକୁ ଆମର ଏ ଯୋଉ ସ୍ୟାଟେଲାଇଟକୁ ନାସା ଲଞ୍ଚ କଲା, ଆମର 2004 ମସିହାରେ ଲଞ୍ଚ କରିଥିଲା। ଆଉ ଆର ଓଜନ କେତେ ଥିଲା? ଓଜନ ହଉଛି ଆମର 485 କେଜିର ଓଜନ ଇଏ ଥିଲା। ସେମିତି ଆମର ଜୁପିଟର ଗ୍ରହ ପାଇଁ ନାସା କୋଉ କଣ ଲଞ୍ଚ କରିଛି ନା ଆମର ଜୁନୋକୁ ଲଞ୍ଚ କରିଛି। ଜୁପିଟର ଗ୍ରହ ପାଇଁ ଜୁନୋ ଲଞ୍ଚ କରିଛି NASA. Next question, who among the following former chief of army staff has been awarded the Mahavir Chakra twice? ଏମାନଙ୍କ ମଧ୍ୟରୁ କିଏ ଆମର ମହାବୀର ଚକ୍ରକୁ ଦିଥର ଜିତିଛନ୍ତି? ତ ଅପସନ ଅଛି General K M Cariappa, General K S Thimayya, General A S Vaidya, General SHFJ Manekshaw. ତ ଆର କରେକ୍ଟ ଆନ୍ସର ହେଉଛି ଆମର ଜେନେରାଲ ଏ ଏସ୍ ବୈଦ୍ୟ। ଇଏ କିଏ ନା ଇଏ ହଉଛନ୍ତି ଆମର 13th chief army, 13 ନମ୍ବରର army chief, 13th army ଚିଫ୍ ଇଏ ହେଉଛନ୍ତି ଆମର। ସେମିତି ଏଠି ଅପସନରେ ଅଛି ଦେଖନ୍ତୁ, ଜେନେରାଲ କେ ଏମ୍ କରିଆପ୍ପା। ଏ ଜେନେରାଲ କେ ଏମ୍ କରିଆପ୍ପା କିଏ? ଜେନେରାଲ କେ ଏମ୍ କରିଆପ୍ପା ହେଉଛନ୍ତି ଆମର first commander chief of Indian Army, first commander chief of army. ସେମିତି ଜେନେରାଲ ମାନିକ ଶାହା। ଜେନେରାଲ ମାନିକ ଶାହା କିଏ ନା ଜେନେରାଲ ମାନିକ ଶାହା ହେଉଛନ୍ତି ଆମର ଇଣ୍ଡିଆ ପାକିସ୍ତାନ ୱାର ବେଳକୁ, ଇଣ୍ଡିଆ ଆଉ ପାକିସ୍ତାନର ଯୋଉ ୱାର ହେଇଥିଲା କେବେ, 1971ରେ, ସେ ଇଣ୍ଡିଆ ପାକିସ୍ତାନ ୱାରରେ ଆମର ଇଣ୍ଡିଆର ଚିଫ୍ ଥିଲେ ସିଏ, ଇଣ୍ଡିଆ ତରଫରୁ ଆର୍ମି ଚିଫ୍ ଥିଲେ ସିଏ। କିଏ? ଜେନେରାଲ ମାନିକ ଶାହା, SHFJ Manik Shah. ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, ୱାର୍ଲଡ ଏଡ୍ସ ଡେ ଆମର କେବେ ଅବଜର୍ଭ ହଉଛି? ୱାର୍ଲଡ ଏଡ୍ସ ଡେ କୁ ଆମେ କେବେ ଅବଜର୍ଭ କରୁଛନ୍ତି? ଆମର ହଉଛି ଆର ଆନ୍ସର ହେଲା ଆମର 1 ଡିସେମ୍ବରକୁ ଆମେ ୱାର୍ଲଡ ଏଡ୍ସ ଡେ ପାଳନ କରୁଛନ୍ତି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କେବେ ଅବଜର୍ଭ ହେଇଥିଲା? ଫାର୍ଷ୍ଟ ଟାଇମ୍ 1987 ମସିହାରେ ଏହାକୁ ଅବଜର୍ଭ କରାଯାଇଥିଲା। କାହା ଦ୍ୱାରା ନା ଥୋମସ ଡବ୍ଲ୍ୟୁ ବୁମଟା ଆଉ ଥୋମସ ନାଟେରଙ୍କ ଦ୍ୱାରା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ର ହେଡକ୍ୱାର୍ଟର କୋଉଠି ଅଛି ନା ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, who among the following is a famous Chief Election Commissioner of India who has been awarded Magsaysay Award? ଆମର କୋଉ ଇଲେକ୍ସନ କମିଶନର ମାଗସେସେ ଆୱାର୍ଡ ଜିତିଛନ୍ତି? ଅପସନରେ ଅଛି ସୁକୁମାର ସେନ, ଏମ ଏସ୍ ଗିଲ୍, ଜେ ଏମ୍ ଲିଙ୍ଗଡୋ ଆଉ ଏସ୍ ଏଲ୍ ସଗଧର। ତ ଆର କରେକ୍ଟ ଆନ୍ସର ହେଲା ଆମର ଜେ ଏମ୍ ଲିଙ୍ଗଡୋ। ଏ ଜେ ଏମ୍ ଲିଙ୍ଗଡୋ ଆମର ଇଲେକ୍ସନ କମିଶନର ଥିଲେ, ଯିଏକି ଆମର ମ୍ୟାଗସେସେ ଆୱାର୍ଡ ଜିତିଛନ୍ତି। ଆଉ ଇଏ କେବେ ଇଲେକ୍ସନ କମିଶନର ଥିଲେ? ତାଙ୍କର ଟେନ୍ୟୁର କେତେ ମସିହାରେ ଥିଲା ନା ଆମର ଇଏ 2001 ମସିହାରୁ 2004 ମସିହା ଯାଏଁ ଇଲେକ୍ସନ କମିଶନର ଥିଲେ। ନେକ୍ସଟ ପଏଣ୍ଟ ହେଲା, who among the following received both Bharat Ratna ଆଉ ନିଶାନି ପାକିସ୍ତାନ? ଏମାନଙ୍କ ମଧ୍ୟରୁ କିଏ ଆମର ଭାରତ ରତ୍ନ, ନିଶାନି ପାକିସ୍ତାନ ଦିଟା ଯାକ ଜିତିଛନ୍ତି? ଅପସନରେ ଅଛି ଲାଲ ବାହାଦୁର ଶାସ୍ତ୍ରୀ, ମୋରାରଜୀ ଦେଶାଇ, ମୌଲାନା ଅବଦୁଲ କଲାମ ଆଉ ଆୟୁବ ଖାନ। ତ ଆର କରେକ୍ଟ ଆନ୍ସର ହେଉଛି ଆମର ମୋରାରଜୀ ଦେଶାଇ। ଦିଟା ଯାକ ଆମର ଜିତିଛନ୍ତି। ଏଠି ଦେଖନ୍ତୁ, ଭାରତ ରତ୍ନ ରହିଲା। ଭାରତ ରତ୍ନ କଣ ନା ଇଣ୍ଡିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ। ସେମିତି ଏ ଯୋଉ ନିଶାନେ ପାକିସ୍ତାନ ରହିଲା, ନିଶାନେ ପାକିସ୍ତାନ ପାକିସ୍ତାନର ହାଏଷ୍ଟ ସିଭିଲିଆନ ଆୱାର୍ଡ। ତ ଏ ଦିଟା ଯାକ ଆୱାର୍ଡ ଆମର ମୋରାରଜୀ ଦେଶାଇ ଜିତିଛନ୍ତି। ଆଉ ମୋରାରଜୀ ଦେଶାଇଙ୍କର ଟେନ୍ୟୁର କେତେ ଥିଲା ବା ମୋରାରଜୀ ଦେଶାଇ ଆମର 1977 ମସିହାରୁ 1979 ମସିହା ପର୍ଯ୍ୟନ୍ତ ଆମର ପିଏମ୍ ଥିଲେ। ଆଉ ଇଏ ହଉଛନ୍ତି ଫର୍ଷ୍ଟ ନନ୍ କଂଗ୍ରେସ ପାର୍ଟିର ପିଏମ୍। ନନ୍ କଂଗ୍ରେସ ପାର୍ଟିରୁ ଇଏ ପିଏମ୍ ହେଇଥିଲେ। ଆଉ ଇଏ କଣ କରିଥିଲେ ଯୋଉ 1977ରୁ 1979 ମଧ୍ୟରେ ଆମର ଇଣ୍ଡିଆ ଆଉ ପାକିସ୍ତାନର ରିଲେସନକୁ ବେଟର କରିବା ପାଇଁ କିଛି କିଛି ପଦକ୍ଷେପ ନେଇଥିଲେ। ତେଣୁ ତାଙ୍କୁ ଏ ଦିଟା ଯାକ ଆୱାର୍ଡ ମିଳିଛି, ଇଣ୍ଡିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ ଆଉ ପାକିସ୍ତାନର ହାଏଷ୍ଟ ସିଭିଲିଆନ ଆୱାର୍ଡ। ନେକ୍ସଟ ଦେଖନ୍ତୁ, ଅପସନରେ ଏଠି ଆମର ରହିଲା ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ କଣ କରିଛନ୍ତି ନା ଆମର ଗୋଟେ ନାରା ଅଛି, ଜୟ ଯବାନ ଜୟ କିଷାନ। ଜୟ ଯବାନ ଜୟ କିଷାନର ନାରା ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ନେକ୍ସଟ ଅପସନରେ ଅଛି ଦେଖନ୍ତୁ ମୌଲାନା ଅବଦୁଲ କଲାମ। ମୌଲାନା ଅବଦୁଲ କଲାମ କିଏ? ଆମର ଫ୍ରି ଇଣ୍ଡିଆର ଫାଷ୍ଟ ଏଜୁକେସନ ମିନିଷ୍ଟର ଇଏ, ଏଜୁକେସନ ମିନିଷ୍ଟର। ଆଉ ଆଙ୍କର ବାର୍ଥ ଆନିଭର୍ସରୀ କେବେ ଯାଉଛି? ଆଙ୍କର ବାର୍ଥ ଆନିଭର୍ସରୀ ଆମର ଆସୁଛି 11 ନଭେମ୍ବରରେ। ଏ 11 ନଭେମ୍ବରକୁ ଆମେ ନ୍ୟାସନାଲ ଏଜୁକେସନ ଡେ ହିସାବରେ ପାଳନ କରୁ, ନ୍ୟାସନାଲ ଏଜୁକେସନ ଡେ। ନେକ୍ସଟ ଅପସନରେ ଅଛି ଆୟୁବ ଖାନ। ଆୟୁବ ଖାନ କଣ କରିଛନ୍ତି ନା ଇଏ ଯୋଉ ଆମର ମିଲଖା ସିଂ ଅଛନ୍ତି, ମିଲଖା ସିଂଙ୍କୁ କଣ କରିଛନ୍ତି ନା ଫ୍ଲାଇଂ ଶିଖର ଟାଇଟଲ ଦେଇଛନ୍ତି।
ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖର ଟାଇଟଲ ଦେଇଛନ୍ତି। ମିଲ୍ଖା ସିଂ କିଏ ନା ମିଲ୍ଖା ସିଂ ହେଉଛନ୍ତି ଆମର କ'ଣ ଜଣେ ରନର ଆଥଲେଟିକ୍ସ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who among the following had got the Bharat Ratna Award before becoming the President of India? President ହେବା ଆଗରୁ ଏମାନଙ୍କ ମଧ୍ୟରୁ କିଏ ଭାରତ ରତ୍ନ ଆୱାର୍ଡ ଜିତିଛନ୍ତି? ଅପସନରେ ଅଛି ଡକ୍ଟର ଜାକିର ହୁସେନ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଧାକ୍ରିଷ୍ଣନ ଆଉ ଭିଭି ଗିରି। ତ ଆର କରେକ୍ଟ ଆନ୍ସର ହେଉଛି ଆମର ଡକ୍ଟର ରାଧାକ୍ରିଷ୍ଣନ ହେଉଛି ଆର କରେକ୍ଟ ଆନ୍ସର। ରାଧାକ୍ରିଷ୍ଣନ ଆମର first vice president, first vice president tenure କେତେ ନା 1952 ମସିହାରୁ 1962 ମସିହା ପର୍ଯ୍ୟନ୍ତ ଇଏ କ'ଣ ଅଛନ୍ତି? ଭାଇସ୍ ପ୍ରେସିଡେଣ୍ଟ ଥିଲେ। ସେମିତି ଆମର ସେକେଣ୍ଡ ପ୍ରେସିଡେଣ୍ଟ ଇଏ, ସେକେଣ୍ଡ ପ୍ରେସିଡେଣ୍ଟ ଇଏ କେବେ ଥିଲେ ନା ପ୍ରେସିଡେଣ୍ଟ ଥିଲେ ଆମର 1962 ମସିହାରୁ 1967 ମସିହା ଯାଏଁ ଇଏ ଆମର ପ୍ରେସିଡେଣ୍ଟ ଥିଲେ। ଅପସନରେ ଅଛି ଦେଖନ୍ତୁ ଜାକିର ହୁସେନ। ଜାକିର ହୁସେନ ହେଉଛନ୍ତି ଆମର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ। ଇଏ ହେଉଛନ୍ତି ଆମର ଜାକିର ହୁସେନ, ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ। ଆଉ ଇଏ ହେଉଛନ୍ତି ଏମିତି ଜଣେ ଲୋକ ଯାହାଙ୍କର ଡେଥ୍ ଆମର ଅଫିସରେ ହେଇଛି, ମାନେ ପ୍ରେସିଡେଣ୍ଟ ଥିବା ସମୟରେ ଯାହାଙ୍କର ଡେଥ୍ ହେଇଛି, ଡେଥ୍ ଇନ୍ ଅଫିସ। ସେମିତି ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଗୋଟେ ବହି ଅଛି, ବହିର ନାଁ ହେଲା ଆମର India Divided. India Divided book ଇଏ ଲେଖିଛନ୍ତି। ଆଉ ଆଙ୍କୁ କ'ଣ କୁହାଯାଉଛି? ଆଙ୍କୁ ଆମର କୁହାଯାଉଛି ଗାନ୍ଧୀ ଅଫ ବିହାର ମଧ୍ୟ ଆଙ୍କୁ କୁହାଯାଉଛି, ଗାନ୍ଧୀ ଅଫ ବିହାର। ସେମିତି ହେଲା ଆମର ଭିଭି ଗିରି। ଭିଭି ଗିରି ହେଉଛନ୍ତି ଆମର fourth president of India, fourth president of India. Next question ଦେଖନ୍ତୁ, A tribute to Mahatma Gandhi's philosophy of brotherhood and peace, the UN General Assembly declared his birth anniversary October 2 as the dash. ଆମର ଅକ୍ଟୋବର 2 କୁ କୋଉ ଡେ ହିସାବରେ ପାଳନ କଲା କିଏ ନା ୟୁଏନ୍ ଜେନେରାଲ ଆସେମ୍ବଲି ଆମର କୋଉ ଡେ ହିସାବରେ ଡିକ୍ଲେୟାର କଲା ମହାତ୍ମା ଗାନ୍ଧୀଙ୍କ ଫିଲୋସଫି ଅଫ ବ୍ରଦରହୁଡ ଓ ପିସ୍ କୁ ଟ୍ରିବ୍ୟୁଟ ଦେବା ଉଦ୍ଦେଶ୍ୟରେ? ଅପସନରେ ଅଛି National Day of Non Violence, International Day of Cooperation, International Day of Peace and Cooperation, International Day of Peace and Non Violence. ତ ଆର କରେକ୍ଟ ଆନ୍ସର ହେଲା ଆମର option A, International Day of Non Violence ହିସାବରେ ଆକୁ ଡିକ୍ଲେୟାର କରାଯାଇଛି। ଆଉ ଇଣ୍ଟରନ୍ୟାସନାଲ ଡେ ଅଫ ଆକୁ ଡିକ୍ଲେୟାର କିଏ କଲା? ଡିକ୍ଲେୟାର ବାଇ WHO। ତ WHO ର ହେଡକ୍ୱାର୍ଟର ହେଉଛି ଆମର ଜେନେଭା, ଯୋଉଟା ଆମର ଏପ୍ରିଲ 1948ରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଦେଖନ୍ତୁ, ୱାର୍ଲଡ ନୋ ଟୋବାକୋ ଡେ ଆମର କେବେ ଅବଜର୍ଭ ହେଇଛି? ୱାର୍ଲଡ ନୋ ଟୋବାକୋ ଡେ ଆମର 31 ମେରେ World No Tobacco Day observe ହଉଛି। ଆମର ଟୋବାକୋ, ଏ ଯୋଉ ଟୋବାକୋ ରହିଲା, ଟୋବାକୋକୁ ଇଣ୍ଡିଆକୁ ଫାର୍ଷ୍ଟ ଟାଇମ କିଏ ଆଣିଥିଲେ ନା ପର୍ତୁଗିଜ ମାନେ ଆଣିଥିଲେ। ଆଉ ଆକୁ ବ୍ୟାନ୍ କିଏ କରିଥିଲେ? ଇଣ୍ଡିଆରେ ବ୍ୟାନ୍ କରିଥିଲେ ଆଙ୍କୁ ଜାହାଙ୍ଗୀର। ଆମର tobacco mosaic virus, tobacco mosaic virus ଆକୁ ଆମର କିଏ ଡିସ୍କଭର କରିଛନ୍ତି ନା ଟୋବାକୋ ମୋଜାଇକ୍ ଭାଇରସକୁ ଆମର ଇଭାନୋସ୍କି ଡିସ୍କଭର କରିଛନ୍ତି। ଏ ଇଭାନୋସ୍କିକୁ ଆମେ ଫାଦର ଅଫ ଭାଇରୋଲୋଜି ମଧ୍ୟ କହୁ, ଫାଦର ଅଫ ଭାଇରୋଲୋଜି। ନେକ୍ସଟ ଆମର ଟୋବାକୋ ବୋର୍ଡ ଅଫ ଇଣ୍ଡିଆ କୋଉଠି ଅଛି?
ଟୋବାକୋ ବୋର୍ଡ ଅଫ ଇଣ୍ଡିଆ ଆମର ଅଛି ଗୁଣ୍ଟୁର, ଆନ୍ଧ୍ରପ୍ରଦେଶରେ ଅଛି ଆମର ଟୋବାକୋ ବୋର୍ଡ ଅଫ ଇଣ୍ଡିଆ। ସେମିତି ଆମର 21 ମେ, 21 ମେକୁ ଆମେ କ'ଣ ହିସାବରେ ପାଳନ କରୁ ନା ନ୍ୟାସନାଲ ଆଣ୍ଟି ଟେରୋରିଜିମ ଡେ ହିସାବରେ 21 ମେକୁ ପାଳନ କରାଯାଏ। ସେମିତି 1 ମେ ରହିଲା ଇଣ୍ଟରନ୍ୟାସନାଲ ଲେବର ଡେ, ଆଉ 5 ଜୁନକୁ ଆମେ ଏନଭାୟରନମେଣ୍ଟ ଡେ ହିସାବରେ ପାଳନ କରୁ। ନେକ୍ସଟ ଦେଖନ୍ତୁ, who invented the video tape? Video tape କୁ କିଏ ଇନଭେଣ୍ଟ କରିଛନ୍ତି? ଅପସନରେ ଅଛି ରିଚାର୍ଡ ଜେମ୍ସ, ଚାର୍ଲସ ଜିନ୍ସବର୍ଗ, ପିଟି ଫର୍ନୱାର୍କ ଆଉ ଜର୍ଜ ଡି ମେଷ୍ଟ୍ରିଆଲ। ତ ଆର କରେକ୍ଟ ଆନ୍ସର ହେଉଛି ଆମର ଚାର୍ଲସ ଜିନ୍ସବର୍ଗ ଆମର ଆକୁ ଡିସ୍କଭର କରିଛନ୍ତି, ଇନଭେଣ୍ଟେଡ କରିଛନ୍ତି। ଏଠି ରହିଲା ପିଟି ଫର୍ନସୱାର୍ଥ। ଏ ପିଟି ଫର୍ନସୱାର୍ଥ କରିଛନ୍ତି ନା first fully electronic TV, first fully electronic television ଇଏ ଇନଭେଣ୍ଟ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ହେଲା, which among the following was the first satellite launched by Indian Space Research Organization? ଆମର ଇସ୍ରୋ ଦ୍ୱାରା ଫାଷ୍ଟ ସାଟେଲାଇଟ କ'ଣ ଲଞ୍ଚ କରାଯାଇଥିଲା, କୋଉଟା ଆମର? ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ବି, ଆର୍ଯ୍ୟଭଟ୍ଟ ହେଉଛି ଆର କରେକ୍ଟ ଆନ୍ସର। ଆର୍ଯ୍ୟଭଟ୍ଟକୁ ଆମର କେବେ ଲଞ୍ଚ କରାଯାଇଥିଲା ନା ଆର୍ଯ୍ୟଭଟ୍ଟକୁ ଆମର 19 ଏପ୍ରିଲ 1975ରେ ଆକୁ ଲଞ୍ଚ କରାଯାଇଥିଲା। ସେମିତି ଆମର ରହିଲା ଭାସ୍କର 1। ଏ ଭାସ୍କର 1କୁ ଆମର 1979ରେ ଆକୁ ଲଞ୍ଚ କରାଯାଇଥିଲା। ଇଏ ହେଉଛି ଗୋଟେ ଆମର ଏର୍ଥ ଅବଜରଭେଟରୀ ସାଟେଲାଇଟ। ନେକ୍ସଟ ଆମର ଇଣ୍ଡିଆର ଇଣ୍ଡିଜିନିୟସ ସାଟେଲାଇଟ ଫାର୍ଷ୍ଟ କୋଉଟା ନା ଇଣ୍ଡିଆ ଆମର ଇଣ୍ଡିଆରେ ତିଆରି ହେଇଥିବା ଆମର ସାଟେଲାଇଟ ହଉଛି, ତା ନାଁ ହେଲା ଆମର ରୋହିଣୀ। ଆକୁ ଆମର ଜୁଲାଇ 1980ରେ ଲଞ୍ଚ କରାଯାଇଥିଲା। କୋଉ ଜାଗାରୁ ନା ଆମର ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶରୁ ଆକୁ ଲଞ୍ଚ କରାଯାଇଥିଲା। Next, who regulates the slots where the geosynchronous satellites should be placed? Our correct answer ହେଉଛି ଆମର option B, International Telecommunication Union. ଆର ହେଡକ୍ୱାର୍ଟର କୋଉଠି ଅଛି? ହେଡକ୍ୱାର୍ଟର ଅଛି ଆମର ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ନେକ୍ସଟ, ଆମର Indian Army School of Artillery କୋଉ ଜାଗାରେ ଅଛି? ଅପସନ ଅଛି ଖଡକଭାସଲା, ଡେରାଡୁନ, ଦେଓଲାଲି ଆଉ ରୁରକି। ତ ଆର ଅପସନ କରେକ୍ଟ ଆନ୍ସର ହେଲା ଆମର ଦେଓଲାଲିରେ ଅଛି। ଦେଓଲାଲି କୋଉ ଜାଗାରେ ଅଛି? ଦେଓଲାଲି ଆମର ନାସିକ, ମହାରାଷ୍ଟ୍ରରେ ଦେଓଲାଲି ଅଛି। ସେମିତି ଆମର ଏଇଟା ଅପସନ ଅଛି ଖଡକଭାସଲା। ଖଡକଭାସଲା ଆମର କୋଉଠି ଅଛି ନା ପୁନେ, ମହାରାଷ୍ଟ୍ରରେ ଅଛି। ଆଉ ଏଠି ଆମର ନ୍ୟାସନାଲ ଡିଫେନ୍ସ ଏକାଡେମୀ ଅଛି, ନ୍ୟାସନାଲ ଡିଫେନ୍ସ ଏକାଡେମୀ। ସେମିତି ଆମର ଡେରାଡୁନରେ କଣ ଅଛି? ଡେରାଡୁନରେ ଆମର ଅଛି ଇଣ୍ଡିଆନ ମିଲିଟାରୀ ଏକାଡେମୀ ଅଛି। ନେକ୍ସଟ କ୍ୱେଶ୍ଚନ ହେଲା ଆମର, Sir C.V. Raman was awarded Nobel Prize for his work on. ଆମର ସିଭି ରମନ ଯୋଉ ନୋବେଲ ପ୍ରାଇଜ ପାଇଥିଲେ, କୋଉଥିପାଇଁ ନୋବେଲ ପ୍ରାଇଜ ପାଇଛନ୍ତି? ଅପସନରେ ଅଛି ଲାଇଟ୍ ସ୍କାଟରିଂ, ରେଡିଓ ଆକ୍ଟିଭିଟି, କ୍ରାୟୋଜେନିକ୍ସ ଆଉ ସୋନୋମିଟର। ତା ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ 1, ଲାଇଟ୍ ସ୍କାଟରିଂ ପାଇଁ ଇଏ ଭାରତର ସରି ନୋବେଲ ପ୍ରାଇଜ ପାଇଛନ୍ତି। ତ ଆମେ 28 ଫେବୃଆରୀକୁ ଆମେ ନ୍ୟାସନାଲ ସାଇନ୍ସ ଡେ ହିସାବରେ ପାଳନ କରୁ।
National science day. ସେମିତି ଆମର ରେଡିଓ ଆକ୍ଟିଭିଟି କିଏ କହିଥିଲେ ରେଡିଓ ଆକ୍ଟିଭିଟି ବିଷୟରେ? ଆମର ମେରି କ୍ୟୁରି ଆଉ ହେନେରୀ ବେକୁରାଲ ଆମର ରେଡିଓ ଆକ୍ଟିଭିଟି ବିଷୟରେ କହିଥିଲେ। ନେକ୍ସଟ କ୍ୱେଶ୍ଚନ ହେଲା, from where was India's multipurpose telecommunication satellite INSAT 2E launched? ଆମର ଇନସାଟ୍ 2E ଆମର ସାଟେଲାଇଟଟା କୋଉ ଜାଗାରୁ ଲଞ୍ଚ କରାଯାଇଛି? ତ ଅପସନରେ ଅଛି ବାଇକାନର, ଥୁମ୍ବା, ଶ୍ରୀହରିକୋଟା ଆଉ କୋରଉ। ତ ଏଇଟା ଆମର କୋରଉରୁ ଲଞ୍ଚ କରାଯାଇଛି। କୋରଉଟା କୋଉଟା? କୋରେଉ କୋଉଠି ଅଛି ନା ଆମର ଫ୍ରେଞ୍ଚ ଗୁଏନା ସ୍ପେସ୍ ସେଣ୍ଟର, ଯୋଉଟା ଆମର ଫ୍ରାନ୍ସରେ ଅଛି। ଏଠି ରହିଲା ଥୁମ୍ବା। ଥୁମ୍ବା ଆମର ଅଛି କୋଉଠି? ତିରୁଅନନ୍ତପୁରମରେ, ଯୋଉଠି ଆମର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଅଛି। ନେକ୍ସଟ ପଏଣ୍ଟ ହେଲା, which one of the following is not a Galilean satellite of Jupiter? ଆମର ଏ ଯୋଉ ଚାରିଟା ଅପସନ ଅଛି, ଏ ଚାରିଟାରୁ ଆମର ଜୁପିଟରର ସାଟେଲାଇଟ କୋଉଟା ନାହିଁ ବୋଲି ପଚାରିଛି। ତ ଆର କରେକ୍ଟ ଆନ୍ସର ହଉଛି ଆମର ଡାଇମୋସ୍। ତ ଇଏ ୟୁରୋପା ଗୋଟେ ସାଟେଲାଇଟ, ଗ୍ୟାନିମେଡା ବି ଆମର ଜୁପିଟରର ସାଟେଲାଇଟ, ଆଉ କାଲିଷ୍ଟୋ ବି ଆମର ଜୁପିଟରର ସାଟେଲାଇଟ। ଡେମୋ ଆମର କାର ସାଟେଲାଇଟ? ଡେମୋ ହଉଛି ଆମର ମର୍ସର satellite. Next, sphygmomanometer measures the blood pressure in the dash. ଆମର ସ୍ଫିଗ୍ମୋମାନୋମିଟରଟା ବ୍ଲଡ ପ୍ରେସର ଆମର କୋଉଥିରୁ ମାପେ? ଆର କରେକ୍ଟ ଆନ୍ସର ହଉଛି ଆମର ଅପସନ ବି, ଆର୍ଟେରୀରୁ ମାପେ। ଆଉ ଆର୍ଟେରୀରେ ଆମର କଣ ଥାଏ? ଆର୍ଟେରୀରେ ଆମର ପ୍ୟୁର ବ୍ଲଡ ଥାଏ। ଆଉ ଆମର ଏ ସ୍ଫିଗ୍ମୋମାନୋମିଟରକୁ କିଏ ବାହାର କରିଥିଲେ ନା ସ୍ଫିଗ୍ମୋମାନୋମିଟରକୁ ଆମର ସାମୁଏଲ ସେଇଜଫ୍ରାଇଡ ବାହାର କରିଥିଲେ। ସାମୁଏଲ ସେଇଜଫ୍ରାଇଡ। ଆଉ ଆଙ୍କ ସହିତ ଥିଲେ କାର୍ଲ ରିକ୍ଟର ଭୋନ୍। ଏ ଦି ଜଣ ଆମର ଏ ସ୍ଫିଗ୍ମୋମାନୋମିଟର ବାହାର କରିଥିଲେ। ନେକ୍ସଟ ଦେଖନ୍ତୁ, ଗୋଟେ match of the following question ଆସିଲା। ଲିଷ୍ଟରେ ରହିଲା ସାରସ, ଭୀଷ୍ମା, ବ୍ରାହ୍ମୋସ, ଇନସାଟ୍ 3C, ଗୋଟେ ଗୋଟେ ସାଟେଲାଇଟର ନାଁ ଅଛି। ଆଉ ଏପଟେ ଆମର, ସରି, ଏପଟେ ମାନେ ଏ ନାଁ ଗୁଡାକ କାହା ସହିତ ଲିଙ୍କ ଅଛି ପଚାରିଛି। ଆମର ସାରସ, ସାରସ ହଉଛି ଆମର ଗୋଟେ ମିସାଇଲର ନାଁ। ସାରସ ହଉଛି ମିସାଇଲର ନାଁ। କିନ୍ତୁ ଆମର ହେଲା ଭୀଷ୍ମା, ଭୀଷ୍ମା ହେଲା ଗୋଟେ ବେଟଲ ଟ୍ୟାଙ୍କର ନାଁ। ବ୍ରାହ୍ମୋସ, ବ୍ରାହ୍ମୋସ ହଉଛି ଆମର ଗୋଟେ, ସରି, ସାରସ ହଉଛି ଆମର ସାରସ ହଉଛି ଆମର ଗୋଟେ ମଲ୍ଟିପର୍ପୋଜ ଏୟାରକ୍ରାଫ୍ଟ, ଭୀଷ୍ମା ହେଲା ଗୋଟେ ବେଟେଲ ଟ୍ୟାଙ୍କ। ସେମିତି ବ୍ରାହ୍ମୋସ, ବ୍ରାହ୍ମୋସ ହେଲା ଆମର ଗୋଟେ ମିସାଇଲ, ଆଉ ଇନସାଟ୍ 3C ହେଲା ଆମର ଗୋଟେ ସ୍ୟାଟେଲାଇଟ। ତ ଆର କରେକ୍ଟ ଆନ୍ସର ହଉଛି ଆମର option 4। Next, which day is celebrated as International Yoga Day? International Yoga Day ଆମେ କେବେ ପାଳନ କରୁ? କେବେ ପାଳନ କରନ୍ତି ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ? ନା ଆମର ଜୁନ 21କୁ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ହିସାବରେ ପାଳନ କରୁ। ଆଉ ଜୁନ 21ରେ ଆଉ ଗୋଟେ ଡେ ମଧ୍ୟ ପାଳନ କରାଯାଏ, ସେଟା ହଉଛି ଆମର ୱାର୍ଲଡ ମ୍ୟୁଜିକ ଡେ। ସେମିତି ଆମର ଏଠି ରହିଲା ଏପ୍ରିଲ 23। ଏପ୍ରିଲ 23କୁ ଆମେ କୋଉ ଡେ ହିସାବରେ ପାଳନ କରୁ ନା World Book and Copyright Day. Next question ହେଲା, for a missile launched with a velocity less than the earth escape velocity, the total energy is? ତ ଆର କରେକ୍ଟ ଆନ୍ସର ହଉଛି ଆମର ଟୋଟାଲ ଏନର୍ଜି କଣ ହବ ନା ନେଗେଟିଭ ହବ।
ନେକ୍ସଟ, ଡିସେମ୍ବର 1କୁ ଆମେ କୋଉ ଦିବସ ଭାବରେ ପାଳନ କରୁ? ଡିସେମ୍ବର 1କୁ ଆମେ ୱାର୍ଲଡ ଏଡ୍ସ ଡେ ହିସାବରେ ପାଳନ କରୁ। ସେମିତି ଏଠି ଦେଇଛି ଦେଖନ୍ତୁ, Indian Navy Day. Indian Navy Day କେବେ ପାଳନ କରାଯାଏ ନା 4 ଡିସେମ୍ବରରେ ଆମର ଇଣ୍ଡିଆନ ନେଭି ଡେ ପାଳନ କରାଯାଏ। ସେମିତି ଆମର ଆର୍ମି ଡେ କେବେ ପାଳନ କରାଯାଏ? ଆର୍ମି ଡେ ଆମର 15 ଜାନୁଆରୀରେ ପାଳନ କରାଯାଏ। ସେମିତି ଆମର ଏୟାର ଫୋର୍ସର ଡେ କେବେ ପାଳନ କରାଯାଏ? ଏୟାର ଫୋର୍ସର ଡେ କୁ ଆମେ 8 ଅକ୍ଟୋବରରେ ପାଳନ କରୁ, ଏୟାର ଫୋର୍ସ ଡେ। ସେମିତି ଆମର ୟୁନିଫୋର୍ସ ଡେ, ୟୁନିସେଫ ଡେ କେବେ ପାଳନ ହଉଛି ନା ୟୁନିସେଫ ଡେ ଆମର 11 ଡିସେମ୍ବରରେ ପାଳନ କରାଯାଉଛି। ଆମର ଚିଲଡ୍ରେନ୍ସ ଡେ କେବେ ପାଳନ ହଉଛି ନା 14 ନଭେମ୍ବରରେ ଆମର ଚିଲଡ୍ରେନ୍ସ ଡେ ପାଳନ କରାଯାଉଛି। Next, which Indian born scientist was awarded the Nobel Prize in astrophysics? ଆମର କୋଉ ଇଣ୍ଡିଆରେ ଜନ୍ମ ହୋଇଥିବା ସାଇଣ୍ଟିଷ୍ଟ ଆମର ଆଷ୍ଟ୍ରୋଫିଜିକ୍ସରେ ନୋବେଲ ପ୍ରାଇଜ ପାଇଛନ୍ତି? ଅପସନରେ ଅଛି ପ୍ରଫେସର ଚନ୍ଦ୍ରଶେଖର, ସିଭି ରମନ, ସତ୍ୟେନ୍ଦ୍ରନାଥ ବୋଷ ଆଉ ବିକ୍ରମ ସାରାଭାଇ। ତ ଆର କରେକ୍ଟ ଆନ୍ସର ହେଲା ଆମର ପ୍ରଫେସର ଚନ୍ଦ୍ରଶେଖର। ପ୍ରଫେସର ଚନ୍ଦ୍ରଶେଖର କଣ କରୁଛନ୍ତି? ଏ ଜଏଣ୍ଟ ଆୱାର୍ଡି ଥିଲେ। କାହା ସହ? ଆଙ୍କ ସହିତ ଆଉ କାହାକୁ ମିଳିଛି ନା ବିଲିୟମ ଏ ଫ୍ଲାୱାରଙ୍କୁ ଆଙ୍କ ସହିତ ଆଷ୍ଟ୍ରୋଫିଜିକ୍ସରେ ଆମର ନୋବେଲ ପ୍ରାଇଜ ମିଳିଛି। କୋଉ ମସିହାରେ ନା 1983 ମସିହାରେ ଏଇଟା ଆମର ମିଳିଛି। Next, for which invention is Otto Hahn famous? ଆମର ଏଇ ଯୋଉ ଅଟୋ ହାନ୍ ଅଛନ୍ତି, କଣ ଇନଭେନସନ ପାଇଁ ଫେମସ ଅଛନ୍ତି? ଅପସନରେ ଅଛି ଆମର ଆଟମ ବମ୍, ଟେଲିଭିଜନ, ଏକ୍ସରେ ଆଉ ମିନର୍ସ ଅଫ ସେଫ୍ଟି ଲ୍ୟାମ୍ପ। ତ ଆମର ଇଏ ଆଟମ ବମ୍କୁ ଇନଭେନସନ କରିଛନ୍ତି ଆଉ ଇଏ ହଉଛନ୍ତି ଜଣେ ଜର୍ମାନର ଲୋକ। ଇଏ ହଉଛନ୍ତି ଆମର ଜଣେ ଜର୍ମାନର ସାଇଣ୍ଟିଷ୍ଟ। ଆକୁ ଆମେ କଣ କହୁଛନ୍ତି? ଆଙ୍କୁ ଆମେ କହୁଛନ୍ତି ଫାଦର ଅଫ ନ୍ୟୁକ୍ଲିୟର କେମିଷ୍ଟ୍ରି। ସେମିତି ଆମର ଇଏ ହେଲା ଆଟମ ବମ୍। ଆମର ହାଇଡ୍ରୋଜେନ ବମ୍ କିଏ ଇନଭେଣ୍ଟ କରିଛନ୍ତି? ହାଇଡ୍ରୋଜେନ ବମ୍କୁ ଆମର ଏଡୱାର୍ଡ ଟେଲର ଇନଭେଣ୍ଟ କରିଛନ୍ତି, ଏଡୱାର୍ଡ ଟେଲର। ସେମିତି ଆମର ନ୍ୟୁଟ୍ରନ ବମ୍କୁ କିଏ ଇନଭେଣ୍ଟ କରିଛନ୍ତି? ନ୍ୟୁଟ୍ରନ ବମ୍କୁ ଆମର ସାମୁଏଲ ଟି ଲୋହର, ସାମୁଏଲ ଟି ଲୋହର। ନେକ୍ସଟ କ୍ୱେଶ୍ଚନ ହେଲା, who of the following is not a recipient of Bharat Ratna? ଏମାନଙ୍କ ମଧ୍ୟରୁ କିଏ ଭାରତ ରତ୍ନ ପାଇନାହାନ୍ତି? ଏଠି ଆମର ମୋରାରଜୀ ଦେଶାଇ ଭାରତ ରତ୍ନ ପାଇଛନ୍ତି, ଗୁଲଜାରିଲାଲ ନନ୍ଦ ବି ପାଇଛନ୍ତି, ରାଜୀବ ଗାନ୍ଧୀ ବି ପାଇଛନ୍ତି, ଅଟଳ ବିହାରୀ ବାଜପେୟୀ ବି ଏଠି ପାଇଛନ୍ତି। ତ ଏଠିରେ ଅଲ୍ ହବ ଆନ୍ସର, ସମସ୍ତେ ପାଇଛନ୍ତି। ୱାର୍ଲଡ ଏନଭାୟରନମେଣ୍ଟ ଡେ କୁ ଆମେ କେବେ ପାଳନ କରୁ? ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମେ କେବେ ପାଳନ କରୁ ନା ୱାର୍ଲଡ ଏନଭାୟରନମେଣ୍ଟ ଡେ କୁ ଆମେ 5 ଜୁନରେ ଆମେ ପାଳନ କରୁ। ଏଠି ଦେଖନ୍ତୁ, ଅପସନରେ ଅଛି 10 ଅକ୍ଟୋବର। 10 ଅକ୍ଟୋବରକୁ ଆମେ କୋଉ ଡେ ହିସାବରେ ପାଳନ କରୁ ନା ମେଣ୍ଟାଲ ଡେ ହିସାବରେ ଆମେ ପାଳନ କରୁ। ସେମିତି ଆମର 8 ମାର୍ଚ୍ଚକୁ ଆମେ କଣ ହିସାବରେ ପାଳନ କରୁ ନା ଓମେନ୍ସ ଡେ ହିସାବରେ ପାଳନ କରୁ, Women's Day. Next, which of the following is not a recipient of Dada Saheb Phalke Award? ଆମର ଦାଦା ସାହେବ ଫାଲକେ ଆୱାର୍ଡ କାହାକୁ ମିଳିନି? ଅପସନରେ ଅଛି ପୃଥ୍ୱୀରାଜ କପୁର, ମିସେସ୍ କର୍ଣ୍ଣା ଦେବୀ, ଜେମିନି ଗଣେଶନ ଆଉ ଦେବିକା ରାନୀ। ତ ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ 3, ଜେମିନି ଗଣେଶନକୁ ଆମର ଦାଦା ସାହେବ ଫାଲକେ ଆୱାର୍ଡ ମିଳିନି। ଏଠି ଅପସନରେ ଅଛି ଦେବିକା ରାଣୀ। ଦେବିକା ରାଣୀ ହେଉଛନ୍ତି ଫାଷ୍ଟ ଲେଡି ଯିଏକି ଆମର ଏ ପ୍ରାଇଜ ପାଇଛନ୍ତି। ତାଙ୍କୁ କେବେ ଏ ପ୍ରାଇଜ ମିଳିଥିଲା ନା 1969 ମସିହାରେ ତାଙ୍କୁ ପ୍ରାଇଜ ମିଳିଥିଲା। ସେମିତି ଆମର ପୃଥ୍ୱୀରାଜ କପୁର, ପୃଥ୍ୱୀରାଜ କପୁରଙ୍କୁ କେବେ ପ୍ରାଇଜ ମିଳିଛି ନା 1971 ମସିହାରେ ସେ ପାଇଛନ୍ତି। ସେମିତି ଆମର ମିସେସ୍ କର୍ଣ୍ଣା ଦେବୀ, ସରି, କାନନ ଦେବୀ, ମିସେସ୍ କାନନ ଦେବୀ କେବେ ପାଇଛନ୍ତି ନା 1926 ମସିହାରେ ପାଇଛନ୍ତି। ନେକ୍ସଟ, ଆମର ମୂର୍ତ୍ତି ଦେବୀ Award given annually in the following fields. ଆମର ମୂର୍ତ୍ତି ଦେବୀ ଆୱାର୍ଡକୁ ଆମର କୋଉ ଫିଲ୍ଡରେ ଆମର ମିଳୁଛି ମୂର୍ତ୍ତି ଦେବୀ ଆୱାର୍ଡ? ଅପସନରେ ଅଛି ଲିଟରେଚର, ଫିଲ୍ମ, ଜର୍ଣ୍ଣାଲାଇଜିଂ ଆଉ ମ୍ୟୁଜିକ।
ଆର କରେକ୍ଟ ଆନ୍ସର ହେଲା ଆମର ଲିଟରେଚର ଫିଲ୍ଡରେ ଆମର ମୂର୍ତ୍ତି ଦେବୀ ଆୱାର୍ଡ ମିଳୁଛି। ଆଉ ଏ ମୂର୍ତ୍ତି ଦେବୀ ଆୱାର୍ଡ କାହା ଦ୍ୱାରା ମିଳୁଛି? ବାय ଭାରତୀୟ ଜ୍ଞାନପୀଠ ଅର୍ଗାନାଇଜେସନ ଦ୍ୱାରା ଏ ଆୱାର୍ଡ ଦିଆଯାଉଛି। ଆଉ ଏ ମୂର୍ତ୍ତି ଦେବୀ ଆୱାର୍ଡ ଫାଷ୍ଟ କାହାକୁ ମିଳିଥିଲା? ଫାଷ୍ଟ ରିସିପିଏଣ୍ଟ ହେଉଛନ୍ତି ଆମର C K Nagarjuna Rao. C K Nagarjuna Rao. C K Nagarjuna ରାଓଙ୍କୁ ଏ ଆୱାର୍ଡ କେବେ ମିଳିଥିଲା ନା 1983 ମସିହାରେ ମିଳିଥିଲା। ଆଉ ଇଏ ହେଉଛନ୍ତି ଜଣେ ଆମର କାନାଡାର writer, Kannada writer. Next, seismography is the science of dash. ଆମର ସେସ୍ମୋଗ୍ରାଫି କ'ଣ? ସେସ୍ମୋଗ୍ରାଫି ହେଉଛି ଆମର ସାଇନ୍ସ ଅଫ ଏର୍ଥକ୍ୱେକ୍। ଏର୍ଥକ୍ୱେକ୍ର ସାଇନ୍ସକୁ ଆମେ ସେସ୍ମୋଗ୍ରାଫି କହୁଛନ୍ତି। ସେମିତି ଆମର ରିଭରର ଷ୍ଟଡିକୁ, ରିଭରର ସାଇନ୍ସକୁ ଆମର କ'ଣ କହୁଛନ୍ତି? ରିଭରର ଷ୍ଟଡିକୁ ଆମର କହୁଛନ୍ତି ପୋଟାମୋଲୋଜି। ସେମିତି ଆମର ମାଉଣ୍ଟେନର ଷ୍ଟଡିକୁ କ'ଣ କୁହାଯାଉଛି ନା ମାଉଣ୍ଟେନର ଷ୍ଟଡିକୁ ଆମର କହୁଛନ୍ତି ଓରୋଲୋଜି। ଆମର ଭୋଲକାନର ଷ୍ଟଡି କୁହାଯାଉଛି volcanology. Next, the non-permanent members of Security Council are elected for. ଆମର ଯୋଉ ୟୁଏନ୍ ସିକ୍ୟୁରିଟି କାଉନସିଲ ରହିଲେ, ସେଥିରେ ଆମର କେତେ ଜଣ ମେମ୍ବର ରହୁଛନ୍ତି ନା 10 ଜଣ ଆମର ରହୁଛନ୍ତି ନନ୍ ପରମାନେଣ୍ଟ, ଆଉ 5 ଜଣ ରହୁଛନ୍ତି ଆମର ପରମାନେଣ୍ଟ। ତ ଏ ଯୋଉ ନନ୍ ପରମାନେଣ୍ଟ ମେମ୍ବର ରହିଲେ, ଏମାନେ କେତେ ବର୍ଷ ପାଇଁ ଆମର ଇଲେକ୍ଟ ହୋଇଥାନ୍ତି? ଏମାନେ ଆମର 2 ବର୍ଷ ପାଇଁ ଆମର ଇଲେକ୍ଟ ହେଇଥାନ୍ତି। ତ ଆର କରେକ୍ଟ ଆନ୍ସର ହେଉଛି ଆମର 2 ବର୍ଷ। ଏ ଯୋଉ ନନ୍ ପରମାନେଣ୍ଟ ମେମ୍ବର ମାନଙ୍କ ହାତରେ ଓନ୍ଲି ଭୋଟିଂ ରାଇଟ୍ ଥାଏ, କିନ୍ତୁ ଏ ଯୋଉ ପରମାନେଣ୍ଟ ମେମ୍ବର ମାନଙ୍କ ହାତରେ ଆମର ଭେଟୋ ରାଇଟ୍ସ ମଧ୍ୟ ଥାଏ। Next, who was the chief architect of SAARC? SAARC ର ଚିଫ ଆର୍କିଟେକ୍ଟ କିଏ? ଅପସନ ଅଛି ଜିଆଉର ରହମାନ, ଜେନେରାଲ ଜିଲୁଲ ହକ, ରାଜୀବ ଗାନ୍ଧୀ ଆଉ ଜୟବର୍ଦ୍ଧନୀ। ତ ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ଏ, ଜିଆଉର ରହମାନ। ସାର୍କ, ଆମର ସାର୍କରେ କେତେଟା କଣ୍ଟ୍ରି ଅଛି? ଆମର ସାର୍କରେ 8ଟା କଣ୍ଟ୍ରି ଅଛି। ଆଉ ଇଏ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 8 ଡିସେମ୍ବର 1985ରେ ଇଏ ଏଷ୍ଟାବ୍ଲିଶ ହେଇଥିଲା। ଆର 8 ମେମ୍ବର, ଲାଟେଷ୍ଟ ମେମ୍ବର କିଏ ଅଛି ଏବେ? 8 ମେମ୍ବର ହଉଛି ଆମର ଆଫଗାନିସ୍ତାନ। କେବେ ଇଏ ଜଏନ୍ କଲା ନା 2005 ମସିହାରେ ଇଏ ଜଏନ୍ କରିଛି। Next, which institution is known as soft loan windows of World Bank? World Bank ର soft loan window ଆମେ କାହାକୁ କହିବା? ତ ଆର କରେକ୍ଟ ଆନ୍ସର ହେଉଛି ଆମର IDA, International Development Association. ଇଏ କ'ଣ କରୁଛି? ଆମର interest free loan provide କରୁଛି। Next, how many countries in Africa are member of Organization of Petroleum Exporting Country, OPEC? ଆମର OPEC ରେ କେତେଟା ଆଫ୍ରିକାନ କଣ୍ଟ୍ରି ଅଛି? ତ ଆର କରେକ୍ଟ ଆନ୍ସର ହେଉଛି ଆମର 7, 7ଟା ଆମର ଆଫ୍ରିକାନ କଣ୍ଟ୍ରି ଅଛି। ଦେଖନ୍ତୁ, ଆମର OPEC ରେ ଆଫ୍ରିକାନ କଣ୍ଟ୍ରି କିଏ କିଏ ରହିଲା? ଆଫ୍ରିକାନ କଣ୍ଟ୍ରିରେ ରହିଲା ଇକ୍ୱେଟୋରିଆଲ ଗୁଏନା, ଆଙ୍ଗୋଲା, ଗାବୋନ, ଲିବିଆ, ନାଇଜେରିଆ ଆଉ ରିପବ୍ଲିକ ଅଫ କଙ୍ଗୋ, ଆଲଜେରିଆ। ଏ 7ଟା କଣ୍ଟ୍ରି ରହିଲା ଆମର ଆଫ୍ରିକାନ କଣ୍ଟ୍ରି। ମିଡିଲ ଇଷ୍ଟରେ କିଏ କିଏ ରହିଲେ? ମିଡିଲ ଇଷ୍ଟରେ ରହିଲା Iran, Iraq, Kuwait, Saudi Arabia, UAE. ସେମିତି ଆମର ଭେନେଜୁଏଲା ଯୋଉ ରହିଲା ଆମର, ଇଏ ସାଉଥ ଆମେରିକାନ କଣ୍ଟ୍ରି। ତ ଟୋଟାଲ କେତେ କଣ୍ଟ୍ରି ହେଲେ? ଟୋଟାଲ କଣ୍ଟ୍ରି ହେଉଛନ୍ତି ଓପେକର 13ଟା। ସେଥିରୁ ଆଫ୍ରିକାନର ହେଲା 7ଟା, ମିଡିଲ ଇଷ୍ଟର ହେଲା 5ଟା, ଆଉ ଗୋଟେ ହେଲା ଆମର South American country. Which of the following trophy is not awarded in cricket? ଆମର ଏ ଯୋଉ ଟ୍ରଫି ଗୁଡାକ ଅଛି, ଏ ଯୋଉ ଅପସନରେ ଦେଲା ଦେଓଧର ଟ୍ରଫି, ଆସେସ୍, ରାଇଡର କପ୍ ଆଉ ରଣଜୀ ଟ୍ରଫି, ଏ ଚାରିଟା ମଧ୍ୟରୁ ଆମର କୋଉଟା ଆମର କ୍ରିକେଟକୁ ବିଲଙ୍ଗ କରୁନି ବା କ୍ରିକେଟ ସହିତ ଆସୋସିଏଟେଡ ନାହିଁ। ତ ଆମର ଦେଓଧର ଟ୍ରଫି କ୍ରିକେଟକୁ ଆସୋସିଏଟେଡ, ଆଶିଷ ଟ୍ରଫି ମଧ୍ୟ କ୍ରିକେଟର, ରଞ୍ଜି ଟ୍ରଫି ମଧ୍ୟ କ୍ରିକେଟର। କିନ୍ତୁ ଆମର ଏ ଯୋଉ ରାଇଡର କପ୍ ରହିଲା, ଏ ରାଇଡର କପ୍ ଆମର କୋଉ ଖେଳ ପାଇଁ ଅଛି? ରାଇଡର କପ୍ ଆମର ଗଲ୍ଫ ପାଇଁ ଅଛି। Next, the highest title Next question ହେଲା ଆମର ମ୍ୟାଚ୍ the following ଅଛି। ଦେଖନ୍ତୁ, ହେଡକ୍ୱାର୍ଟର କାହାର କୋଉଠି ଅଛି? ଆମର ୟୁନାଇଟେଡ ନେସନ ଇଣ୍ଡଷ୍ଟ୍ରିଆଲ ଅର୍ଗାନାଇଜେସନ, ଆର ହେଡକ୍ୱାର୍ଟର ଅଛି ଆମର ପ୍ୟାରିସରେ। Food and Agricultural Organisation, sorry, ଆମର United Nation Industrial Organisation headquarter ଅଛି ଆମର ଭିଏନାରେ। Food and Agriculture Organisation କୋଉଠି ଅଛି? ସରି, ଏ କ୍ୱେଶ୍ଚିନ୍ଟା ମିସ୍ ହେଇଗଲା। ଏ କ୍ୱେଶ୍ଚିନ୍ଟା, the highest title in judo is? ଜୁଡୋରେ highest title ଆମର କୋଉଟା ନା ଆମର 10 ଡାନ୍ ହଉଛି ଆର highest title. Next, match of the following ରେ ଆମର ୟୁନାଇଟେଡ ନେସନର ଇଣ୍ଡଷ୍ଟ୍ରିଆଲ ଅର୍ଗାନାଇଜେସନର ହେଡକ୍ୱାର୍ଟର ଅଛି ଆମର ଭିଏନାରେ। ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ କୋଉଠି ଅଛି? ରୋମରେ ଅଛି। ସେମିତି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କୋଉଠି ଅଛି? ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ଆମର United Nation of Educational Scientific Organisation headquarter ଅଛି ଆମର ପ୍ୟାରିସରେ। ତ ଆର କରେକ୍ଟ ଆନ୍ସର ହବ ଆମର option D. Next, Beighton Cup is related to which of the following sports? ଆମର ବେକ୍ଟନ କପ୍ କୋଉ ସ୍ପୋର୍ଟସ ପାଇଁ ରିଲେଟେଡ? ବେକ୍ଟନ କପ୍ ହଉଛି ଆମର କ୍ରିକେଟରେ ରିଲେଟେଡ ଅଛି। ସରି, ୟାର କରେକ୍ଟ ଆନ୍ସର ହବ ଫୁଟବଲ। ଫୁଟବଲ ପାଇଁ ଆଉ କୋଉ କୋଉ ଆମର ଅଛି? ଆଗା ଖାନ ଅଛି, ଧ୍ୟାନଚାନ୍ଦ ଅଛି। Next, which one of the following organization is directly related to child welfare? Child welfare ପାଇଁ ଆମର କୋଉ ଅର୍ଗାନାଇଜେସନ ରିଲେଟେଡ? ଆର କରେକ୍ଟ ଆନ୍ସର ହେଉଛି ଆମର ୟୁନିସେଫ ଆମର ଡାଇରେକ୍ଟ ରିଲେଟେଡ ଅଛି। ଆକୁ ଆମର କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ୟୁନିସେଫ ଆମର 1964 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଆର ହେଡକ୍ୱାର୍ଟର କୋଉଠି ଅଛି? ହେଡକ୍ୱାର୍ଟର ଅଛି ଆମର ନ୍ୟୁୟର୍କରେ। Pankaj Advani is associated with which sports? ଆମର ପଙ୍କଜ ଆଡଭାନୀ କୋଉ ଖେଳ ସହିତ ଆସୋସିଏଟେଡ? ଆର କରେକ୍ଟ ଆନ୍ସର ହେଉଛି ଆମର ବିଲିଆର୍ଡ ଖେଳ ପାଇଁ ଆସୋସିଏଟେଡ ଅଛନ୍ତି। Whose cremation site has been named as Shakti Sthal? Shakti Sthal କାହାର କ୍ରିମେସନ ସାଇଟ୍ ନା ଇଏ ହଉଛି ଆମର ଇନ୍ଦିରା ଗାନ୍ଧୀଙ୍କ କ୍ରିମେସନ ସାଇଟ୍। ସେମିତି ଆମର ରାଜଘାଟ, ରାଜଘାଟ କାହାର? ରାଜଘାଟ ହଉଛି ଆମର ମହାତ୍ମା ଗାନ୍ଧୀଙ୍କର। ସେମିତି ଆମର ଅଛି ବିଜୟ ଘାଟ। ବିଜୟ ଘାଟ କାହାର ନା ବିଜୟ ଘାଟ ହଉଛି ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର। Next, the term smasher is associated. ଏ ଯୋଉ ସ୍ମାସର ଟର୍ମଟା କୋଉ ଖେଳ ସହିତ ଆସୋସିଏଟେଡ ଅଛି? ସ୍ମାସର ଟର୍ମ ଆମର ଭଲିବଲ ଖେଳ ସହିତ ଆସୋସିଏଟେଡ ଅଛି। Who among the following Indians has presided over the UNESCO? ଆମର କୋଉ ଇଣ୍ଡିଆନ ୟୁନେସ୍କୋରେ ପ୍ରିସାଇଡ କରିଥିଲେ? ତ ଆର କରେକ୍ଟ ଆନ୍ସର ହେଉଛି ଆମର doctor Sarvepalli Radhakrishnan. Next, Davis Cup is associated with the game. Davis Cup ଆମର କୋଉ ଖେଳ ସହିତ ଆସୋସିଏଟେଡ ଅଛି ନା ଡେଭିସ୍ କପ୍ ଆମର ଲନ୍ ଟେନିସ୍ ସହିତ ଆସୋସିଏଟେଡ ଅଛି। ଆମର ଏଥିରେ ଚାରିଟା ଗ୍ରାଣ୍ଡ ସ୍ଲାମ୍ ହଉଛି, ଚାରିଟା ଲନ୍ ଟେନିସ୍ ପାଇଁ ଚାରିଟା ଗ୍ରାଣ୍ଡ ସ୍ଲାମ୍ ହଉଛି।
ସେ ଚାରିଟା ଗ୍ରାଣ୍ଡ ସ୍ଲାମ୍ କ'ଣ କ'ଣ ନା ଗୋଟେ ହେଉଛି ଆମର ଅଷ୍ଟ୍ରେଲିଆନ ଗ୍ରାଣ୍ଡ ସ୍ଲାମ୍, ଆଉ ଗୋଟେ ହେଉଛି ଆମର ଫ୍ରେଞ୍ଚ ଗ୍ରାଣ୍ଡ ସ୍ଲାମ୍, ଆଉ ଗୋଟେ ହେଉଛି ୱିମ୍ବଲଡନ ଗ୍ରାଣ୍ଡ ସ୍ଲାମ୍, ଆଉ ଗୋଟେ ହେଉଛି ଆମର US Grand Slam. Insulin was discovered by, ଇନସୁଲିନକୁ କିଏ ଡିସ୍କଭର କରିଥିଲେ? ତ ଆର କରେକ୍ଟ ଆନ୍ସର ହେଉଛି ଆମର ଏଫ ବାଣ୍ଟିଂ। ଏଫ ବାଣ୍ଟିଂ ହେଉଛନ୍ତି ଆମର କାନାଡାର, ଇଏ ଜଣେ କାନାଡିଆନ ସାଇଣ୍ଟିଷ୍ଟ। ସେମିତି ଆମର ଏଡୱାର୍ଡ ଜେନେର, ଏଡୱାର୍ଡ ଜେନେର ଏଠି ଅପସନରେ ଅଛି। ଏଡୱାର୍ଡ ଜେନେର କ'ଣ ଇନଭେଣ୍ଟ କରିଛନ୍ତି ନା ଆମର ସ୍ମଲ ପକ୍ସକୁ ଡିସ୍କଭର କରିଛନ୍ତି। ସେମିତି ଆମର ରହିଲା ଏଠି ରୋନାଲ୍ଡ ରୋଜ, ରୋନାଲ୍ଡ ରୋଜ ଆମର ମ୍ୟାଲେରିଆକୁ ଡିସ୍କଭର କରିଛନ୍ତି। Which component is mainly responsible for doing calculation in computer? ଆମର କାଲକୁଲେସନ କରିବା ପାଇଁ କମ୍ପ୍ୟୁଟରର କୋଉ କମ୍ପୋନେଣ୍ଟ ଦରକାର? ଆର କରେକ୍ଟ ଆନ୍ସର ହେଉଛି ଆମର arithmetic logic unit, ALU ଦରକାର। ହାର୍ଡ ଡିସ୍କ କ'ଣ? ହାର୍ଡ ଡିସ୍କରେ ଆମେ ଡାଟା ଷ୍ଟୋର କରି ରଖୁ। ନନ୍ ରେସିଡେଣ୍ଟ ଇଣ୍ଡିଆନ ବା NRI day ଆମର କେବେ ପାଳନ କରାଯାଏ? NRI day ଆମର ଜାନୁଆରୀ 9ରେ ପାଳନ କରାଯାଏ। ଏ ଜାନୁଆରୀ 9ରେ ଆମର କ'ଣ ମହାତ୍ମା ଗାନ୍ଧୀ ଇଣ୍ଡିଆ ଆସିଥିଲେ, ତେଣୁ ଆକୁ ଆମେ NRI day ବୋଲି ପାଳନ କରୁ। The study of drugs and their action is known as, study of drugs କୁ ଆମେ କହୁଛନ୍ତି କ'ଣ? ଫାର୍ମାକୋଲୋଜି ବୋଲି ଷ୍ଟଡି ଅଫ ଡ୍ରଗ୍ସ କୁ କୁହାଯାଏ। ସେମିତି ଆମର ଏଇଟା ଅପସନରେ ଅଛି ପାଲେନୋଟୋଲୋଜି, ଆକୁ ଆମେ ଷ୍ଟଡି ଅଫ ଫସିଲ୍ସ ବୋଲି କହୁ, ଷ୍ଟଡି ଅଫ ଫସିଲ୍ସ କୁ କହୁ। Next, what is the name given to the outermost planetoid discovered recently in the solar system? ତ ଆର କରେକ୍ଟ ଆନ୍ସର ହେଉଛି ଆମର Sedna. Next, the book Genera Plantarum କିଏ ଲେଖିଛନ୍ତି? ଜେନେରା ପ୍ଲାଣ୍ଟେରିୟମ ବୁକ୍ କୁ ନା ଜେନେରା ପ୍ଲାଣ୍ଟେରିୟମ ବୁକ୍ ଆମର ଲିନାନିୟସ ଲେଖିଛନ୍ତି। Next, the novel When the River Sleeps, ଏ ଯୋଉ ନୋଭେଲ ରହିଲା When the River Sleeps, ଆକୁ କିଏ ଲେଖିଛନ୍ତି ନା ଆକୁ ଲେଖିଛନ୍ତି ଆମର ଇଷ୍ଟରେନ୍ କିରେ ଲେଖିଛନ୍ତି। Next, DTP stands for, DTP ର ଫୁଲ ଫର୍ମ କ'ଣ? DTP ର ଫୁଲ ଫର୍ମ ହେଉଛି ଆମର desktop publishing. A computer executes program in the sequence of, computer ଆମର ପ୍ରୋଗ୍ରାମକୁ କେମିତି ଏକ୍ଜିକ୍ୟୁଟ କରେ? ଫାର୍ଷ୍ଟ ସେ କ'ଣ କରେ? ଡାଟା ଫେଚ୍ କରେ, ନେକ୍ସଟ ଡାଟାକୁ ଡିକୋଡ କରେ, ତାପରେ ଆମର ସେ ଏକ୍ଜିକ୍ୟୁଟ କରେ। ତ ଆର କରେକ୍ଟ ଆନ୍ସର ହେଲା ଅପସନ 3। Who wrote Indica? ଆମର ଇଣ୍ଡିକା କିଏ ଲେଖିଛନ୍ତି? ଇଣ୍ଡିକା ଆମର କିଏ ଲେଖିଛନ୍ତି ନା ମେଗାସ୍ଥିନିସ୍ ଲେଖିଛନ୍ତି। ଏଥିରେ ରହିଲା ଆଇସାଙ୍ଗ। ଆଇସାଙ୍ଗ ଆମର ହଉଛନ୍ତି ଜଣେ ଚାଇନିଜ ବୁଦ୍ଧିଷ୍ଟ ପିଲଗ୍ରିମ। ଆମର ଫାହିୟାନ କାହା ସମୟରେ ଆସିଥିଲେ? ଫାହିୟାନ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ସେମିତି ଆମର ହୁଏନସାଙ୍ଗ, ହୁଏନସାଙ୍ଗ ଆମର ହର୍ଷଙ୍କ ପିରିୟଡରେ ଆସିଥିଲେ। Next, who is the author of Interpreter of Medicals, sorry, Maladies? Interpreter of Maladies ର ଅଥର କିଏ? ତ ଆର ଆନ୍ସର ହେଉଛି ଆମର Jhumpa Lahiri. Next, the most advanced form of read only memory ROM is, ଆମର ସବୁଠୁ ଆଡଭାନ୍ସଡ ରିଡ୍ ଓନ୍ଲି ମେମୋରି କିଏ ନା EEPROM, EEPROM। EEPROM ର ଫୁଲ ଫର୍ମ କ'ଣ ନା electronically erasable programmable read only memory. Next question ହେଲା ଆମର, out of the following artist who was written the book Meandering Pastures of Memories? R correct answer ହେଲା ଆମର ଶୋଭନ ନାରାୟଣ। ନେକ୍ସଟ, ଆମେ ଟିଚର୍ସ ଡେ କେବେ ଅବଜର୍ଭ କରୁ? ଟିଚର୍ସ ଡେ ଆମର 5 ସେପ୍ଟେମ୍ବରରେ ଆମେ ଅବଜର୍ଭ କରୁ। All forms of Rome are also known as, ଆମର ଏଇ ଯୋଉ ରୋମକୁ, ସବୁ ଫର୍ମ ରୋମକୁ ଆମେ କଣ କହୁ? ରୋମକୁ ଆମେ ଫାର୍ମୱେର ବୋଲି କହୁ। ନେକ୍ସଟ କେତେଟା ୱାନ୍ ଲାଇନର କ୍ୱେଶ୍ଚିନ୍ ଦେଖନ୍ତୁ। Who was the very first Indian female doctor who participated with the Western medicine? ତାଙ୍କ ନାଁ ହଉଛି ଆମର କାଦମ୍ବିନୀ ଗାଙ୍ଗୁଲି। କାଦମ୍ବିନୀ ଗାଙ୍ଗୁଲି। ନେକ୍ସଟ କ୍ୱେଶ୍ଚନ ହେଲା, which is the historic fort in the city of Delhi in India which served as the main resident of Mughal Empire? ତ ଆର କରେକ୍ଟ ଆନ୍ସର, ଆର ଆନ୍ସର ହେଲା ଆମର Red Fort. Which is the most electromagnetic element? ଇଏ ହେଲା ଆମର fluorine. Which was the first antivirus software? R correct answer ହେଲା ଆମର Reaper. The value of gravitational constant. Value of gravitational constant କେତେ ନା 6.674 into 10 to the power minus 11. Next question ହେଲା, the Supreme Court in the exercise of its jurisdiction may pass such decree or mark such order in necessary for doing complete justice in any cause or matter pending before it. This is given in which article? ଏଟା କୋଉ ଆର୍ଟିକଲ ରେ ଲେଖା ହେଇଛି ନା 142 ଆର୍ଟିକଲ ରେ ଏଟା ଲେଖା ହେଇଛି। The world's largest single celled organism and largest cell in the world. ଆମର ଏଇଟା ହଉଛି ଲାର୍ଜେଷ୍ଟ ସିଙ୍ଗଲ ସେଲ୍ଡ ଅର୍ଗାନିଜମ ହଉଛି ଆମର ସେଲୁରେପା ଟକ୍ସିଫୋଲିଆ, ଆଉ ଏ ଲାର୍ଜେଷ୍ଟ ସେଲ୍ ହଉଛି ଆମର ଅଷ୍ଟ୍ରିଚ ର egg. Who was the first person of Indian origin and also first Asian to be awarded with the Nobel Prize? R correct answer ହେଲା ଆମର ରବୀନ୍ଦ୍ରନାଥ ଟେଗୋର। What is prehistory? What are the different stage? Prehistory କଣ ନା ହିଷ୍ଟ୍ରି ଆମକୁ ଯୋଉଟା ରିଟର୍ନ ଏଭିଡେନ୍ସ ମିଳୁଛି ସିଏ ହେଲା ହିଷ୍ଟ୍ରି, ଆଉ ଯୋଉଟା ଆମର ରିଟର୍ନ ଏଭିଡେନ୍ସ ମିଳୁନି ସେ ପିରିୟଡକୁ ଆମେ କହୁଛନ୍ତି ପ୍ରି ହିଷ୍ଟ୍ରି। ଆର ଡିଫରେଣ୍ଟ ଷ୍ଟେଜ କଣ ଅଛି? ଆର ଡିଫରେଣ୍ଟ ଷ୍ଟେଜ ଅଛି ଆମର ପେଲିଓଲିଥିକ, ମେଜୋଲିଥିକ ଆଉ Neolithic. Which was India's first last 5 year plan? ଇଣ୍ଡିଆର ଲାଷ୍ଟ 5 ଇୟର ପ୍ଲାନ୍ କୋଉଟା? ଇଣ୍ଡିଆର ଲାଷ୍ଟ 5 ଇୟର ପ୍ଲାନ୍ କେବେ ହେଇଥିଲା, ଲଞ୍ଚ କରାଯାଇଥିଲା ନା 2012 ମସିହାରୁ 2017 ମସିହା ଯାଏଁ ଏହାକୁ ଲଞ୍ଚ କରାଯାଇଥିଲା। ତ ଇଏ ଥିଲା ଆଜିର ଆମର ଷ୍ଟାଟିକ୍ ଜିକେର ସେଟ୍ 1। ପୁଣି ନେକ୍ସଟ ସେସନରେ ଆମେ ଷ୍ଟାଟିକ୍ ଜିକେର ସେଟ୍ 2 ଦେଖିବା। Thank you.